ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବରୁ 63 ଜଣଙ୍କର ସାକ୍ଷୀଙ୍କର ବୟାନ ରେକର୍ଡ ସହିତ ସାକ୍ଷ୍ୟ ପ୍ରମାଣ ଦଲିଲ ଆଧାରରେ ପୁଞ୍ଜିଲାଲକୁ 245ଟି ପ୍ରଶ୍ନ ପଚାରି ବୟାନ ରେକର୍ଡ କରିଥିଲେ ଏଡିଜେ। ଆଜି ପୁଞ୍ଜିଲାଲ ନିଜେ ନିଜର ବୟାନ ଦେଇଛି। ସେ ନିର୍ଦ୍ଦୋଷ ବୋଲି ଅଦାଲତକୁ କହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ହେବ। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ଏଥିରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କର ଜେଜେମା ଜେବାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ମେହେର ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲା। ପାର୍ସଲ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବରେ ରହିଛି।
ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ ଆଉ ଏଇ ମାନେ ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକିରି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି। ଜେରା ମଧ୍ୟ ସରିଯାଇଛି। 16 ତାରିଖ ତାଙ୍କର ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନେଇଛନ୍ତି।
ଆଜି ଡିଫେନ୍ସ ଲାଗିଥିଲା। 315 ସିଆରପିସିରେ ପିଟିସନ୍ ଦିଆଯାଇଥିଲା to adduce evidence through the accused. Accused defence evidence ଦେବା ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ। ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ। ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।